ମହାପ୍ରଭୁ ଯଦି ଆପଣଙ୍କ ଉପରେ ସେଇ କୃପା କରିଛନ୍ତି, ଏମିତି ତାଙ୍କର ଅନେକ ଭକ୍ତ ଅଛନ୍ତି, ତାଙ୍କ ଉପରେ ମଧ୍ୟ ସେ କୃପା ନିଶ୍ଚିତ ଭାବରେ ଅନୁଭୂତି ଅନେକ ସାଉଣ୍ଟିଥିବେ, ସେମିତି କୃପା କରିଥିବେ। କିନ୍ତୁ ଗୋଟେ ଭକ୍ତ ହିସାବରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି କ'ଣ?
ମୋ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ହେଲା, ଯଦି ଭଗବାନଙ୍କୁ ସ୍ମରଣ କରୁ କରୁ, ମହାପ୍ରଭୁଙ୍କୁ ଦେଖୁ ଦେଖୁ ଯଦି କେଉଁଦିନ ଆଖିରୁ ଦୁଇ ଧାର ଲୁହ ଖସିଗଲା, ତାହେଲେ ମୁଁ ଭାବେ ଯେ ମୋ ଜୀବନଟା ଆଜି ସାର୍ଥକ ହେଇଗଲା। କାରଣ ଦେଖନ୍ତୁ, ସଂସାର ପାଇଁ କାନ୍ଦିବା ଇଏ ସାମାନ୍ୟ କଥା। ସଂସାର ପାଇଁ ତ ସମସ୍ତେ କାନ୍ଦନ୍ତି, କିନ୍ତୁ ଯିଏ ସଂସାର ସାର ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ କୃପାରୁ ଅନ୍ତତଃ ପକ୍ଷେ ମୁଁ ଇତର ପ୍ରାଣୀ ହେଇନାହିଁ, ମୁଁ ପଶୁ ପକ୍ଷୀ ଜନ୍ମ ନେଇନାହିଁ, ମୋତେ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ଆଉ ତାଙ୍କୁ ଦେଖୁ ଦେଖୁ, ତାଙ୍କ କଥା ଶୁଣୁ ଶୁଣୁ, ତାଙ୍କ କଥା କହୁ କହୁ ମୁଁ ଯଦି ମୋ ଆଖିରୁ ଲୁହ ନ ଗଡ଼ିଲା, ତାହେଲେ ମୁଁ ଭାବେ ଯେ ମୋର ନିରର୍ଥକ ହେଇଗଲା, ମୋର ଆଜି ଜୀବନଟା ବିଫଳ ହେଇଗଲା। ତେଣୁ ମୁଁ ସବୁବେଳେ ଏଇ କଥା ହିଁ ଆଶା କରେ ଯେ ମହାପ୍ରଭୁଙ୍କର ସେବା କରୁ କରୁ, ମହାପ୍ରଭୁଙ୍କୁ ଦେଖୁ ଦେଖୁ, ମହାପ୍ରଭୁଙ୍କ କଥା ଶୁଣୁ ଶୁଣୁ, ମହାପ୍ରଭୁଙ୍କ କଥା କହୁ କହୁ ଆଖିରୁ ଲୁହ ଯଦି ଚାଲି ଆସିଲା, ତାହା ହିଁ ଜୀବନ ସବୁଠାରୁ ବଡ଼ ସାର୍ଥକତା।
ସେଇଥିପାଇଁ ବୋଧହୁଏ କୁହନ୍ତି ଯେ ମହାପ୍ରଭୁଙ୍କୁ ଯଦି କିଛି ନ ଦେଇପାରୁଛ, ତାହେଲେ ଟିକେ ଅଶ୍ରୁ ଦେଇକି ଦେଖନ୍ତୁ।
ନିଶ୍ଚୟ।
ସବୁ କିଛି ସେ ବୁଝିପାରନ୍ତି ଆଉ ସମସ୍ୟା ତୁରନ୍ତ ଦୂର ହେଇଯାଇଥାଏ।
ମୁଁ ଆଉ ଗୋଟେ ବଡ଼ ଅନୁଭବ କହୁଛି, ଏଇ ଖୁବ୍ ଅଳ୍ପ ଦିନର, ଗତ ମାସର ଅନୁଭବ ମୁଁ କହୁଛି। ମୁଁ ଆମର ଅନୁଗୁଳରେ ଗୋଟେ ଭାଗବତ କଥା ସପ୍ତାହ ଚାଲିଥାଏ, ମୁଁ ସେଠି ଦୈନନ୍ଦିନ ପ୍ରବଚନ କରିବା ପାଇଁ ଯାଉଥାଏ। ଠିକ୍ ଦିନ 3ଟା 3:30 ବେଳେ ଗୋଟେ ଫୋନ୍ କଲ୍ ଆସିଲା ମୋର ଜଣେ ବନ୍ଧୁଙ୍କର। ମୁଁ ଦିନ 3ଟା 3:30, ବହୁତ ଖରା ହେଉଥିଲା, ଉଠେଇଲିନି। ତାର ପୁଣି ଆଉ ଥରେ ଆସିଲା, ଆଉ ଥରେ ଆସିଲା। ମୁଁ କହିଲି କ'ଣ ପାଇଁ ଏତେ ଥର କରୁଛନ୍ତି ବୋଲି ଉଠେଇଲି। ଉଠେଇଲା ପରେ ମୋତେ ସେ ବନ୍ଧୁ କହିଲେ, ତୋ ଫୋନ୍ କ'ଣ ପାଇଁ ଉଠାଉନ? ମୁଁ ତ ମୋ ଘର ସାମ୍ନାରେ ଠିଆ ହେଇଛି, କବାଟ ଖୋଲ। ଖରାବେଳେ କ'ଣ ପାଇଁ ଆସିଛନ୍ତି ବୋଲି ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ସିଏ ସେଠୁ କହିଲେ, ମୁଁ ଗୋଟେ ଜିନିଷ ଆଣିଛି, ତୁମେ ଆଗ ରଖିନିଅ। ମୁଁ ଦେଖିଲି ସେ 3ଟା ବଣ୍ଡଲ ପତ୍ରରେ ବନ୍ଧା ହେଇଛି, 3 ବଣ୍ଡଲ ପଦ୍ମଫୁଲ। ସେ ମୋତେ କହିଲେ, ଏଇଟା ପଦ୍ମଫୁଲ ମୁଁ ଆଣିଛି। ରଖିଦେଲା ପରେ ମୁଁ ଗପସପରେ ତାଙ୍କ ସାଙ୍ଗେ ମାତିଗଲି। ଘଣ୍ଟେ ଦେଢ଼ ଘଣ୍ଟା ପରେ ପାଖାପାଖି 5 5:30ରେ ସେ ଚା ପାଣି ପିଇକି ଗଲେ। ଗଲା ପରେ ମୁଁ ସେ ଫୁଲ ଗୁଡ଼ାକୁ ଦେଖିକିରି ମୁଁ ଅନୁମାନ କଲି ପାଖାପାଖି 1000ରୁ ଅଧିକ ପଦ୍ମଫୁଲ ଅଛି। 1000 ପଦ୍ମଫୁଲ ଆପଣ ଲଗେଇବେ କେଉଁଠି? ଘରେ ମ୍ୟାକ୍ସିମମ୍ 10-20ଟି ପଦ୍ମଫୁଲ ଆପଣ ଲଗେଇ ପାରିବେ, କେତେ ଲଗେଇ ପାରିବେ? ମୁଁ ତାପରେ ସନ୍ଧ୍ୟାବେଳେ ଗାଧୋଇବା ପାଇଁ ଗଲି ବାଥରୁମକୁ। ଗାଧଉଛି ଆଉ ଭାବୁଛି, ମୁଁ କହିଲି ଆହା, ଏତେ ଫୁଲ, ଆଉ ଯଦି ଏ ଫୁଲ ମହାପ୍ରଭୁଙ୍କୁ ଲାଗି ହେଇଯାଆନ୍ତା କେତେ ଭଲ ହୁଅନ୍ତା। କିନ୍ତୁ ଏଠୁ 200 କିଲୋମିଟର ଫୁଲ ଯିବ କେମିତି? ମୋର ସନ୍ଧ୍ୟାବେଳେ ଭାଗବତ ପ୍ରବଚନ ଅଛି, ମୁଁ ଯାଇକିରି ବି କାଲି ପୁଣି ରିଟର୍ଣ୍ଣ କରିକି ଆସି ପ୍ରବଚନ କରିବା ସମ୍ଭବ ହେବନି। ନହେଲେ କାହା ହାତରେ ବସ୍ରେ ପଠେଇଦେବି କି? ପୁଣି ଭାବୁଛି ବସ୍ରେ ପଠେଇବି, ପ୍ରଚଣ୍ଡ ଖରା ହେଉଛି, ଫୁଲ ଶୁଖିଯିବ, ମହାପ୍ରଭୁଙ୍କ ପାଖରେ ଲାଗି ହେଇପାରିବନି। ପୁଣି ଭାବୁଛି ନହେଲେ କାଲି ସକାଳୁ ଗୋଟେ କାର୍ କରିକି ପଠେଇଦେବି, ମହାପ୍ରଭୁଙ୍କ ପାଖରେ ଲାଗି ହେଇଯିବ। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଗାଧଉଛି ଏକଥା ଭାବୁଛି, ଗାଧେଇକିରି ବାହାରକୁ ଆସିଲା ପରେ ଗୋଟେ ହଠାତ୍ ଫୋନ୍ ଆସିଲା। ସେ ଫୋନ୍ କଲ୍ ଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟର ଫୋନ୍। ମୋତେ କହିଲେ, ମହେଶ ବାବୁ, ଆଉ କାଲି ସବ୍ କମିଟିର ଗୋଟେ ମିଟିଂ ଅଛି, ଏମର୍ଜେନ୍ସି ମିଟିଂ ଅଛି, ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ତ ମନ୍ଦିର କୌଣସି ବୈଠକ ଆସିଲେ ବିନା ଦ୍ୱିଧାରେ ହଁ ମାରେ, କାରଣ ମହାପ୍ରଭୁଙ୍କର ସେବା ମୋ ପାଇଁ ପ୍ରାଥମିକତା। ମୁଁ ତ ହଁ ମାରିଦେଲି। ତାପରେ ଆପଣ ଭାବିଲି ଯଦି ବିଳମ୍ବ ହେଇଯିବ, ପୁଣି ଆସିବି କେମିତି, ପ୍ରବଚନ ହେବ କେମିତି, ସନ୍ଧ୍ୟାବେଳେ ମୋ ମଞ୍ଚ କେମିତି ହେବ। ପୁଣି ଆଉଥରେ ତାଙ୍କୁ କଲ୍ ବ୍ୟାକ୍ କଲି। ମୁଁ କହିଲି ଆଚ୍ଛା, ମିଟିଂଟା କେତେବେଳେ ଆପଣ ଟାଇମ୍ ରଖିଛନ୍ତି? ନା, 10ଟା ବେଳେ ଆମେ ମିଟିଂ ଟାଇମ୍ ରଖିଛୁ। ସାରିବେ କେତେବେଳେ? ନା, ମ୍ୟାକ୍ସିମମ୍ 1 1:30 ସୁଦ୍ଧା ମିଟିଂ ସରିଯିବ, ଆପଣ ଫେରିପାରିବେ। ଫୋନ୍ କାଟିଲା ପରେ ମୋ ଆଖିରୁ ଦୁଇ ଧାର ଲୁହ ବୋହିଗଲା। ମୁଁ କହିଲି ମହାପ୍ରଭୁ, ବୋଧେ ଆପଣଙ୍କର କନେକ୍ସନଟା ଇଣ୍ଟରନେଟ୍ କନେକ୍ସନ୍ ଆଗରେ ଫେଲ୍। ଇଣ୍ଟରନେଟ୍ କନେକ୍ସନ୍ ବୋଧେ ଆହୁରି ମନ୍ଦ ଗତିରେ ଚାଲୁଥିବ, ଆପଣଙ୍କ ଗତି ଅଧିକ। ମୁଁ ସେ ଭିତରେ ଭାବୁଛି, କିନ୍ତୁ ଫୁଲ ନେବାର ବାହାନାରେ ଆପଣ ହଠାତ୍ ଗୋଟେ, କାରଣ ଆମର ବୈଠକ ଗୁଡ଼ାକ ପ୍ରାୟ 4-6 ଦିନ ଆଗରୁ ହିଁ ଫିକ୍ସ ହୁଏ ଆଉ ଜଣେଇ ଦିଆଯାଏ ଆମକୁ। ଏମିତି ହଠାତ୍ ଆପଣ ବୈଠକ କରୁଛନ୍ତି, ଡାକୁଛନ୍ତି ବୈଠକ ବାହାନାରେ, ସେ ଫୁଲ ଆପଣଙ୍କୁ ଦରକାର ଅଛି। ମୁଁ ତାପରେ ସକାଳୁ ଗଲି ଏବଂ 10ଟା ସୁଦ୍ଧା ଫୁଲ ପହଞ୍ଚିଲା। ଆଉ ସେ ଫୁଲ ରାତିରେ ବଡ଼ସିଙ୍ଗାରରେ ମହାପ୍ରଭୁଙ୍କର ଲାଗି ହେଲା। ଗାରଦ ଘରୁ ଜଣେ ମିଶ୍ରାବାବୁ ଅଛନ୍ତି, ମୋତେ ଫୋନ୍ କଲେ, କହିଲେ ଆଜ୍ଞା ଆଜି ଫୁଲ ସର୍ଟେଜ୍ ଥିଲା, ଆଉ ଆପଣ ଫୁଲ ଆଣିକି ଦେଲେ ବୋଲି ଆଜି ମହାପ୍ରଭୁଙ୍କର ବଡ଼ସିଙ୍ଗାର ବେଶରେ ମହାପ୍ରଭୁ ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଲେ, ଏଇ ଫୁଲ ଲାଗିଗଲା।
କେତେ ସୁନ୍ଦର।
ବାସ୍ତବରେ ମହାପ୍ରଭୁ କେମିତି ତାଙ୍କ ଜିନିଷ ବ୍ୟବସ୍ଥା କରିକିରି ସେ ନିଅନ୍ତି ଏବଂ ମନର ଭାବକୁ କେମିତି ସେ ବୁଝନ୍ତି। ଇଏ ହେଉଛି ଗୋଟେ ଗତ ମାସର ମୁଁ ଏ ଅନୁଭବ ଆପଣଙ୍କୁ କହୁଛି। ହଠାତ୍ ସେମିତି ଏମିତି ବାରମ୍ବାର ଅନେକ ଘଟଣା, ମୁଁ ତ ଏବେ କହି ବସିଲେ ଦିନ ପରେ ଦିନ ବିତିଯିବ। ପ୍ରତିଦିନ ମହାପ୍ରଭୁ କିଛି ନା କିଛି ଘଟଣା ଘଟଉଛନ୍ତି ଆଉ ଅନୁଭବ ଦେଉଛନ୍ତି। ବୋଧହୁଏ ତାହା ହିଁ ମୋ ଜୀବନର ବଡ଼ ସମ୍ବଳ।
ଆପଣ ମଧ୍ୟ ଭାବ ବିହ୍ୱଳ, ମୁଁ ମଧ୍ୟ ଭାବ ବିହ୍ୱଳ, କାହିଁକିନା ମହାପ୍ରଭୁଙ୍କ କଥା ଯେତେବେଳେ ଆଲୋଚନା ହୁଏ ଆଉ ଆମେ ସମସ୍ତେ ସେ ଭାବ ସହିତ ନିଜେ ମଧ୍ୟ ଜାଣିଛନ୍ତି, ଯେତେବେଳେ ଆମେ ତାଙ୍କୁ ମନେ ପକାନ୍ତି, କୋଉଠି ନା କୋଉଠି କିଛି ନହେଲେ ମଧ୍ୟ ଆଖିରୁ ଅଶ୍ରୁ ଝରି ଆସେ। ଆଉ ମହାପ୍ରଭୁଙ୍କୁ ଭଲ ପାଉଥିବା ମଣିଷ, ଅନୁଭବ କରିଥିବା, ତାଙ୍କର ସେ ଆଶୀର୍ବାଦକୁ ଅନୁଭବ କରିଥିବା ମଣିଷ ହିଁ କେବଳ ବୁଝିପାରିବେ। ସେଇଥିପାଇଁ ଆପଣଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା ପାଇଁ ମୁଁ ଚାହିଁଲି ଯେ ମହାପ୍ରଭୁଙ୍କୁ ଅନେକ ସମୟରେ ଆପଣ କହୁଛନ୍ତି ଏମିତି କିଛି ଅଲୌକିକ ଘଟଣା ଆପଣଙ୍କ ସହିତ ଘଟିଛି, ଚିନ୍ତା କରୁଛନ୍ତି ଆଉ ସେ କାମ ହେଇଯାଉଛି। ପ୍ରକୃତରେ ଆମେ କୁହନ୍ତି ଯେ ଡୋରି ନ ଲାଗିଲେ ମହାପ୍ରଭୁଙ୍କର ତାଙ୍କୁ ଆମେ ଦର୍ଶନ ଟିକେ କରିପାରନ୍ତିନି। ଇଏ ତ ସେଇ ଡୋରିର କଥା। ଆପଣ କେମିତି ତାର ଅର୍ଥକୁ ବୁଝେଇବେ ଯେ ଡୋରିର ଅର୍ଥ କ'ଣ?
ନିଶ୍ଚିତ, ମାନେ ଆପଣ ଦେଖନ୍ତୁ, ସେଥିପାଇଁ କୁହାଯାଇଛନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ଭାବଗ୍ରାହୀ। ଯଦି ଆମ ଭିତରେ ବାସ୍ତବରେ ତାଙ୍କୁ ଦେଖିବାର, ତାଙ୍କୁ ପାଇବାର, ତାଙ୍କ କଥା ଚିନ୍ତା କରିବାର ବ୍ୟାକୁଳତା ଆମ ଭିତରେ ପ୍ରବଲ୍ୟ ଅଛି, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ତାଙ୍କ ପାଖକୁ ଘୋଷାରି ନେବେ। ହାତ ଧରିକି ନୁହଁ, ଘୋଷାରି ନେବେ, ଜବରଦସ୍ତ ନେଇଯିବେ। ଆପଣଙ୍କର ଇଚ୍ଛା ନଥିଲେ ବି ସେ ଏମିତି ଗୋଟେ ପରିସ୍ଥିତି ତିଆରି କରିବେ, ଆପଣ ସେଠିକି ଘୋଷାରି ହେଇକରି ଯିବେ। କିନ୍ତୁ ସେତିକି ଆପଣଙ୍କର ତାଙ୍କ ପ୍ରତି ସମର୍ପିତ ଆଉ ଗୋଟିଏ ଶୁଦ୍ଧ ମନ ଥିବା ଦରକାର।
ପବିତ୍ରତା।
ପବିତ୍ରତା। ଏବଂ ସେ କହୁଛନ୍ତି, ତୁ ମୋ ଆଡ଼କୁ ଗୋଟିଏ ପାଦ ଯଦି ଅଗ୍ରସର ହେଉଛୁ, ତାହେଲେ ମୁଁ ତୋ ପାଖକୁ ତୋ ହାତ ଧରିକିରି 10 ପାଦ ଅଗ୍ରସର ହେଇକି ତୋତେ ମୁଁ ଭିଡ଼ି ଆଣିବି। ତାରି ନାଁ ହିଁ ବାସ୍ତବରେ ଡୋରି, ତାରି ନାଁ ହିଁ ପ୍ରକୃତର ଅନୁଗ୍ରହ। କାରଣ ଯେତେବେଳେ ଭକ୍ତ ଭଗବାନଙ୍କ ପାଖକୁ ଯାଏ, ତା ନାଁ ହେଲା ଭକ୍ତି। ଆଉ ଭଗବାନ ଯେତେବେଳେ ଭକ୍ତକୁ ହାତ ଧରିକି ଟାଣି ନିଅନ୍ତି, ତାରି ନାଁ ହେଉଛି ଅନୁଗ୍ରହ। ତେଣୁ ମହାପ୍ରଭୁଙ୍କର ଅନୁଗ୍ରହ ବାସ୍ତବରେ ଆମେ ସେତିକି ବେଳେ ପ୍ରାପ୍ତ ହେବା, ଯେତେବେଳେ ଆମ ଭିତରେ ତାଙ୍କୁ ଭଲ ପାଇବା ସେତିକି ନିବିଡ଼ତା ରହିବ, ସେତିକି ଶୁଦ୍ଧ ରହିବ ଆଉ ସମର୍ପଣ ଭାବନା ରହିବ। ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ ଡୋରି ଲଗେଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମହାପ୍ରଭୁଙ୍କର ଦିବ୍ୟ ଲୀଳା ସମ୍ପର୍କରେ ହେଉ, ତାଙ୍କର ନୀତିକାନ୍ତି ହେଉ, ଏବେ ଯେମିତି ଆପଣ ଅନୁଭୂତି କହୁଛନ୍ତି, ଏସବୁକୁ ବର୍ଣ୍ଣନା କରିବା ପାଇଁ ହେଲେ ଯେଉଁ ସଠିକ୍ ଉଚ୍ଚାରଣର ଆବଶ୍ୟକତା ରହିଥାଏ ଏବଂ ଆପଣ ଶୁଦ୍ଧ ଭାବରେ ଏକଦମ କହିପାରନ୍ତି, କେମିତି ଏହା ହୋଇପାରେ? ଆପଣ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ଯେ ସମସ୍ତେ ଶୁଣିବା ପାଇଁ ଭଲ ପାଆନ୍ତି। ପ୍ରଥମେ ତ ଆରମ୍ଭ କରିବା ପୂର୍ବରୁ ଆପଣ କ'ଣ ସ୍ମରଣ କରନ୍ତି?
ଦେଖନ୍ତୁ, ମୁଁ ଆପଣ ଆଜି ବହୁତ ମାନେ ସିକ୍ରେସ୍ କଥା ପଚାରୁଛନ୍ତି। ବାସ୍ତବରେ ଆମେ ଯେତେବେଳେ ମଞ୍ଚରେ ବସୁ ବା କୌଣସି ଜାଗାରେ ବି ବସୁ, ମହାପ୍ରଭୁଙ୍କ କଥା କହିବା ପାଇଁ ଆରମ୍ଭ କରୁ, ସେତେବେଳେ ପ୍ରଥମେ ତ ମହାପ୍ରଭୁଙ୍କ ପାଖରେ ଆମେ ନିଉଛାଳି ହଉ, ମହାପ୍ରଭୁ, ମୁଁ ହେଲି ଯନ୍ତ୍ର, ଆପଣ ହେଲେ ଯନ୍ତ୍ରୀ। ମୁଁ ଏବେ ଆପଣଙ୍କ ସମ୍ପର୍କରେ କହିବା ପାଇଁ ଯାଉଛି, କିନ୍ତୁ ଆପଣ ତ ହେଉଛନ୍ତି ଅସୀମ ଏବଂ ଅନନ୍ତ। ଆପଣ ନ ଚାହିଁଲେ ଆପଣଙ୍କ ସମ୍ପର୍କରେ କିଏ କହିପାରିବ? କାରଣ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ। ସେ କହୁଛନ୍ତି, ମୁଁ ଯାହାକୁ ଅଭୟପ୍ରଦ ହେଇନାହିଁ, ସେ ମୋ ସମ୍ପର୍କରେ କୌଣସି କଥା କହିପାରିବ ନାହିଁ, ବୁଝିପାରିବ ନାହିଁ, ଚିନ୍ତା ବି କରିପାରିବ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇକରି ଆମେ କହୁ ଯେ ମହାପ୍ରଭୁ, ମୁଁ ଏବେ ବସିଗଲି, ଏବେ ଆପଣ କୁହନ୍ତୁ, ଆପଣ ଶୁଣନ୍ତୁ। ଆଉ ବାସ୍ତବରେ ଯେଉଁଦିନ ଆମେ ଏ ସମର୍ପଣ ମନୋଭାବ ନେଇକରି କଥା କରୁ, ସେଦିନ କଥା ଅତ୍ୟନ୍ତ ଜୀବନ୍ତ ହୁଏ, ଅନ୍ୟମାନଙ୍କୁ ଅତ୍ୟନ୍ତ ପ୍ରଭାବିତ କରେ ଏବଂ ଲୋକେ ବହୁତ ଭଲ ହେଲା ବୋଲି କଥା କହନ୍ତି। ବେଳେବେଳେ ଆମେ ମଣିଷ ତ, ବେଳେବେଳେ ଟିକେ ଖିଆଲ ମନୋଭାବ ନେଇକରି ଯେଉଁଦିନ ଟିକିଏ ସେଥିରେ ଓଲମ ବିଲମ କରୁ, ଟିକିଏ ଯଦି ଆଗ ପଛ ହୁଏ, ସେଦିନ ମହାପ୍ରଭୁ ଜାବୁଡ଼ା ବି ପକେଇ ଦିଅନ୍ତି। ସେଦିନ ମଧ୍ୟ ଅନ୍ୟ ସେଦିନ ସେ ଶବ୍ଦରେ ସେ ପ୍ରକୃତରେ ମାଡ଼ରେ ଶବ୍ଦ ନଥାଏ।
ଶବ୍ଦ ନଥାଏ, ସେ ମାଡ଼ର ଶବ୍ଦ ନଥାଏ।
ଆଉ ସେଦିନ ଲୋକ କଥା ଶୁଣନ୍ତି, କିନ୍ତୁ ଅନ୍ୟ ଦିନ ଭଳି ସେ କଥା ଏତେ ପ୍ରଭାବିତ କରେ ନା। ତେଣୁ ସବୁବେଳେ ଆମର ଚେଷ୍ଟା ଥାଏ ଯେ ପୂର୍ଣ୍ଣ ସମର୍ପିତ ନିଉଛାଳି ହେବା, କାରଣ ସିଏ ଯେତେବେଳେ ନିଜେ କହିବେ, ସେତେବେଳେ ଅନ୍ୟମାନଙ୍କୁ ଆନନ୍ଦ ମିଳିବ। ଆମେ କହିଲେ କି ଆନନ୍ଦ ମିଳିବ? କାରଣ ସିଏ ତ ସଚିଦାନନ୍ଦ ବିଗ୍ରହ, ସିଏ ତ ଆନନ୍ଦର ସିନ୍ଧୁ, ସିଏ ହେଉଛନ୍ତି ଆନନ୍ଦର ସମୁଦ୍ର। ସିଏ ଯେତେବେଳେ କହିବେ, ସେତେବେଳେ ଅନ୍ୟମାନେ ଆନନ୍ଦରେ ବିଭୋର ହେବେ। ଆମେ କହିଲେ କି ଆନନ୍ଦ ଦେଇପାରିବା? ତେଣୁ ମୋତେ ଲାଗେ ଯେ କହିଲା ବେଳେ ଆମେ କେବଳ ଯନ୍ତ୍ର ଭାବରେ ବସୁଛୁ, ଆମ ଭିତରେ ସିଏ ନିଜେ ବସିକରି କହୁଛନ୍ତି। କେବଳ ଆମକୁ, ଆମେ ଭାଗ୍ୟବାନ ଯେ ସେ ଆମକୁ ନିମିତ୍ତ ବନାଉଛନ୍ତି, ସିଏ ଆମକୁ ମାଧ୍ୟମ ବନାଉଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛି ସବୁଠାରୁ ବଡ଼ କରୁଣା ଯେ ସେ ଆମକୁ ମାଧ୍ୟମ ବନେଇକିରି ଆମକୁ କେବଳ ପ୍ରଶଂସା, ପ୍ରତିଷ୍ଠା, ପ୍ରଶସ୍ତି ଦେବାର କାମଟା କରୁଛନ୍ତି। ସେଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ କୃତଜ୍ଞ ହେବା କଥା। ଏଥିରେ ମୁଁ ତ ଭାବିବି, ମୁଁ କହୁଛି ମୋର ବ୍ୟକ୍ତିଗତ ବିଷୟ, ମୋର ଏଥିରେ କୌଣସି ବାହାଦୁରୀ ନାହିଁ। ମୁଁ ସେତେ ବଡ଼ ଜ୍ଞାନୀ ନୁହଁ, ମୁଁ ସେତେ ବଡ଼ ବିଦ୍ୱାନ ନୁହଁ ଯେ ମହାପ୍ରଭୁଙ୍କ କଥାକୁ ମୁଁ କହିକିରି ଲୋକଙ୍କୁ ତୃପ୍ତ କରିପାରିବି। ମହାପ୍ରଭୁ କୃପା କରିକିରି, ଦୟା କରିକିରି, ମୋତେ ନିମିତ୍ତ କରିକିରି ମହାପ୍ରଭୁ ତାଙ୍କ କଥା କହୁଛନ୍ତି, ସେଥିପାଇଁ ଲୋକଙ୍କୁ ଆନନ୍ଦ ମିଳୁଛି।
ନିଶ୍ଚୟ।